ଧନିଆ ରୂପା, ଯେଉଁଟାକି କହନ୍ତି ତ ବହୁତ ସାରା ଏଇ ଯେଉଁ ଦଳ ତଳେ, ଏଇ ଦଳ ତଳେ ମୁଁ ଜାଣିବାରେ ଏ ସ୍ପଟ୍ଟା ନାଁ ହେଉଛି ଧନିଆ ରୂପା। ତ ଧନିଆ ରୂପା ମୁଁ ଭାବିଛି, ମାନେ ସରି, ମୁଁ ଜାଣିଛି କି ଆ ତଳେ ନା ବହୁତ ସାରା ରୂପା ପଡ଼ିଛି। ଯାହାର ବି ରୂପା ଦରକାର ଅଛି, ସିଏ ଆସିକି ୟା ଭିତରୁ ରୂପା କାଢ଼ି ନିଅ, କାଢ଼ି ଦିଅ। ମୁଁ ଲୋକେସନ୍ ସେଣ୍ଡ କରିଦେବି, ସରି, ଲୋକେସନ୍ ଡିସ୍କସନ୍ରେ, ଡିସ୍କସନ୍ ନୁହଁ, ସରି, ଡେସ୍କ୍ରିପସନ୍ରେ ଦେଇଦେବି। ଜଲ୍ଦି ଜଲ୍ଦି ଯାଇକି ତଳୁ ନେଇଯାଆନ୍ତୁ। ଆଉ ଏବେ ଆମେ
ଏଠି କରିବେ ନାଇଁ ବା? ନାଇଁ, ତାରିଣୀଙ୍କ ପାଖେ କରିବେ।
ଏଇଟା ହେଉଛି मैं ଯୋଉଟା ଚଲାଉଙ୍ଗା।
ତାରିଣୀଙ୍କ ପାଖେ କରିବେ।
ଏଇଟା ହେଉଛି ବ୍ଲାକ୍ ବିଟୱିନ୍। ଆଉ ହ୍ୱାଇଟ୍ ବିଟୱିନ୍ଟା କ'ଣ କଲୁ?
ଏଇଟା ରକେଟଟା ତ।
ଓ ସରି, ସରି, ଆଚ୍ଛା, ଏଇଟା ରକେଟଟା। ଓକେ, ତ ଚାଲ ଯିବା ଗାଇଜ୍। ର ର ର, ଟିକେ ର, ଟିକେ ର, ୱେଟ୍ ୱେଟ୍, ସେଟା ଥୋ, ସେଟା ଥୋ, ସେଟା ଥୋ। କିଛି କଥା ନାହିଁ, ସେଇଠି କଡ଼ା ହେଲେ ଆମର ଯେଟା ଅରିଜିନାଲ୍ ଯେଉଁଟା ଅଛି ନା। ଆଉ ତ ଚାଲ, ଏଇଟା ହେଉଛି ମୁଁ ଚଲେଇବି ଆଉ ଏଇଟା ହେଉଛି ଇଏ ଚଲେଇବ। ଏଇଟା କ'ଣ? ରକ୍ରେଟର, ରକ୍ରେଟର। ଆଉ ଏଇଟା ହେଉଛି ବିଟୱିନ୍। ଚାଲ ଯିବା, ଆଜି ଆମେ ଯାଇ ରେସ୍ କରିବୁ। ଆଜି ଆମେ ଯାଉଛୁ ମାର୍କେଟ, କ'ଣ ପାଇଁ କହିଲ? କୋବି ପାଇଁ। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ତ ଆମ ଘରେ ତ ସଣ୍ଡେରେ ଆଇଁଷ ହୁଏନି ନା। ବଟ୍ ଯେହେତୁ କି ମୋତେ ଟିକେ ମାନେ ଏଇ ସର୍ଟ ଫର୍ମଟା ପସନ୍ଦ ନାହିଁ, କୋବି ଫୋବି ଟିକେ କରି ଆଣିବା ମାର୍କେଟରୁ। ତ ଚାଲ ଯିବା, ଦୁଇ ଭଉଣୀ ଆମେ ବାହାରିଲୁ। ସିଏ ତଳେ ଆଗରେ ଅଛି, ମିସ୍ ମୁନିଆ ମୁନିଆ। ତ ସିଏ ଚାଲିଛି ଏବେ ଆଗରେ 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 ଆଗରେ। ଚାଲ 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 ଚାଲ। ତ ଏବେ ଆମେ ଯାଉଛୁ ମାର୍କେଟ। ଏଇଟା ହେଉଛି ଆମ ମନ୍ଦିର ଆଉ ଏଠି ହେବ ଗୋଟେ ଟୁର୍ଣ୍ଣାମେଣ୍ଟ। ଆଉ ଟୁର୍ଣ୍ଣାମେଣ୍ଟରେ ସ୍ପେଶାଲ ଅତିଥି ଅଛି ମୁଁ। ଟୁର୍ଣ୍ଣାମେଣ୍ଟ ଆଉ ଟୁର୍ଣ୍ଣାମେଣ୍ଟରେ ସ୍ପେଶାଲ ଅତିଥି ଅଛି ମୁଁ, କୁଇନ୍ ଶୁଭଶ୍ରୀ। ଠିକ୍ ଅଛି, ଏଠି ହେବ ଆମ ଟୁର୍ଣ୍ଣାମେଣ୍ଟ। ଆଉ ଏଇଟା ହେଉଛି ଆମ ମନ୍ଦିର। ଆଉ ଆମେ ଏବେ ଯାଉଛୁ ସାଇକେଲିଂ କରି କରି। ଚାଲ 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 ଯିବା, ସାଇକେଲିଂ କରି କରି ଚାଲ ଯିବା। ଇଏ ହେଉଛି ମୁନିଆ। ହାଇ କରିଦେଲି ଟିକେ, କହିଦେ, ହାଇ କରିଦେ ଟିକେ। ତୁ ତ ଏତେ ଆଗରେ ପଳଉଛି, ମୋତେ ଦେଖାଯାଉନି। ସିଏ ବହୁତ ସ୍ପିଡ଼ ସାଇକେଲ ଚଲାଉଛି, କାରଣ ମୁଁ ବୋଧେ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ହିଁ ମୁଁ ଚଲାଉଛି ସାଇକେଲ। ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ହିଁ ମୁଁ ସାଇକେଲ ଚଲାଉଛି, ମାନେ ହେଇଯିବ ବହୁତ ଦିନ ହେବ ମୁଁ ସାଇକେଲ ଚଲେଇନି, 4-5 ମାସ ହେବ ହେଲା। ବଟ୍ ଆକ୍ଚୁଆଲି ମୋ ଗାଡ଼ିର ଟିକେ ପ୍ରୋବ୍ଲେମ୍ ଦେଖାଉଛି, ମାନେ ଟିକେ ସାଇଲେନ୍ସ, ସରି, ଯେଉଁ କ୍ରସିଂ ପ୍ରୋବ୍ଲେମ୍ ହେଲା। ତ ତାପରେ ସେଥିଲାଗି ମୁଁ ଗାଡ଼ି ଚେଞ୍ଜ କରିଦେଲି। ସେ ଗାଡ଼ି ଆଣି ହିଲୋ ବୋଉଲୋ, ମଉସା ମାଡ଼ି ଦେଇଥାନ୍ତେ ସାଇକେଲ ଆଣିକି ମୋ ଦେହରେ। ତ ଗାଇଜ୍, ଆମେ ଯିବା ଯାଉଛି, ଚେନ୍ଟା ଆମର ଅନ୍ କରିଦେଉଛି। ଚେନ୍ଟାକୁ ଟିକେ କ'ଣ କରିବା ନା ଭିତରେ ଦେଇଦେବା। ତ ଟିକେ ମତଲବ ଟିକେ ମାନେ ଲାଗୁଛି, ମାନେ କି ମାନେ ଗରମ ବି ଲାଗୁଛି ବହୁତ ଜୋରେ। ଆସେ, ବହୁତ ଜୋରେ ଗରମ ବି ଲାଗୁଛି, ପ୍ରବଳ ଜୋରେ ଗରମ ଲାଗିଲାଣି। ଯାହା ହଉ, ମୁଁ କି ହାଫ୍ ସାର୍ଟ ପିନ୍ଧିକି ଆସିଥିଲି, ବହୁତ ଜୋରେ ଗରମ ଲାଗୁଛି। ଆଉ ଇଏ ଆମ ପଛରେ ରାଇଡ଼ର ଆମର ଆସୁଛନ୍ତି। ହର୍ନ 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 ହର୍ନ, ଧୀରେ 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 ଧୀରେ, କାଟି ପାରିବିନି ଯଦି ଗାଡ଼ିଆରେ ପଶିବ ଡାଇରେକ୍ଟ ଯାଇକି। ତ ଚାଲନ୍ତୁ। ତ ଗାଇଜ୍, ସାଇକେଲ ଚଲେଇ ଚଲେଇ ମୋତେ ବହୁତ ଥକା ଲାଗିଲା, ସେଥିଲାଗି ମୁଁ ଟିକେ ଭାବିଲି କି ରେଷ୍ଟ କରିନେବି। ଧୀରେ ଧୀରେ ପୁଅ, ଧୀରେ ଚଲା, ବ୍ରେକ୍ ଧରିବନି। ତ ଗାଇଜ୍, ଏଇଟା ହେଉଛି ଆମ କ'ଣ ଧନିଆ ରୂପା, ଯେଉଁଟାକି କହନ୍ତି ତ ବହୁତ ସାରା ଏଇ ଯେଉଁ ଦଳ ତଳେ, ଏଇ ଦଳ ତଳେ ମୁଁ ଜାଣିବାରେ ଏ ସ୍ପଟ୍ଟା ନାଁ ହେଉଛି ଧନିଆ ରୂପା। ତ ଧନିଆ ରୂପା ମୁଁ ଭାବିଛି, ମାନେ ସରି, ମୁଁ ଜାଣିଛି କି ଆ ତଳେ ନା ବହୁତ ସାରା ରୂପା ପଡ଼ିଛି। ଯାହାର ବି ରୂପା ଦରକାର ଅଛି, ସିଏ ଆସିକି ୟା ଭିତରୁ ରୂପା କାଢ଼ି ନିଅ, କାଢ଼ି ଦିଅ। ମୁଁ ଲୋକେସନ୍ ସେଣ୍ଡ କରିଦେବି, ସରି, ଲୋକେସନ୍ ଡିସ୍କସନ୍ରେ, ସରି, ଡିସ୍କସନ୍ ନୁହଁ, ସରି, ଡେସ୍କ୍ରିପସନ୍ରେ ଦେଇଦେବି। ଜଲ୍ଦି ଜଲ୍ଦି ଯାଇକି ତଳୁ ନେଇଯାଆନ୍ତୁ। ଆଉ ଏବେ ଆମେ ଦୁଇ ଜଣ ଯାକ, ମୁନୁର ମୋର, ଟିକେ ଆମକୁ ବହୁତ ଟାୟାର୍ଡ଼ ଲାଗିଲାଣି। ମୋ ମୁହଁରେ ଝାଳ ବି ବହୁତ ସାରା ହେଇଗଲାଣି, ଟୋଟାଲି ଉପରେ ବହୁତ ସାରା ଝାଳ ହେଇଗଲାଣି। ଆଉ ଇଏ ହେଉଛି ମୁଁ। ମୁଁ ତ ଡେଲି ୟୁଜ୍ ପିନ୍ଧିକି ଆଇଛି, ସେ ପିଲା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଇଛି। ତ ଇଏ ହେଉଛି ଆମେ, ଆଉ ସେଠି ଆମ ସାଇକେଲ। ଆଉ ସିଏ ପୁରା ଆଇଛି, ମାନେ ଯେମିତି ସାଇକେଲ କରନ୍ତିନି, ସାଇକେଲିଂ କରନ୍ତିନି, ସେଇଭଳିଆ ହେଲା। ଟିକେ ମାନେ ଆଇଫୋନରେ ଟିକେ ସୁଟ୍ କରୁଛି ବୋଲି ତ ଫେସ୍ଟା ପୁରା ଅରେଞ୍ଜ ୟେଲୋ ୟେଲୋ ଆଉଛି, ଆସୁଥିବ। ଆଉ ଏଇଟା ଏ ସାଇକେଲଟା ମୁଁ ଚଲାଉଛି ଆଉ ଇଏ ଏଠି ଏଇଆ କରୁଛି। କ'ଣ କରୁଛୁ ତୁ ଏଠି ଠିଆ ହେଇକି? କ'ଣ କରୁଛୁ?
ଠିଆ ହେଇଛି।
ଠିଆ ହେଇ କ'ଣ କରୁଛୁ? ଠିଆ ହେଇ କ'ଣ କରୁଛୁ?
ଗୋଟେ ଖୁସିରେ ଠିଆ ହେଇକି ପବନଟା
ଖାଉଛି। ବଟ୍ ତାର କିଛି ଏଇ ତଳକୁ ଯିବା।
ଚାଲ ଯିବା।
ଏଇ ମୁଁ କ'ଣ ଶୁଣିଲି, ଏଇ ଧନିଆ ରୂପାରେ ବହୁତ ସାରା ରୂପା ପଡ଼ିଛି। ମୁଁ ଶୁଣିଲି ଏଇ ଧନିଆ ରୂପାରେ ବହୁତ ସାରା ରୂପା ପଡ଼ିଛି। ଚାଲ ଯିବା, ଚାଲ ଚାଲ, ଫୋପାଡ଼ି ଦଉ, ଚାଲ, ଫୋପାଡ଼ି ଦଉ, ଚାଲ। କ'ଣ ଗାଡ଼ି ତତେ ଫୋପାଡ଼ି ଦଉଛି, ତତେ ଫୋପାଡ଼ି ଦେଇ ତଳକୁ ଯାଇ ରୂପା ନେଇକି ଆସେ, ରୂପା ନେଇକି ଆସେ। ମୁଁ ତାକୁ ବିକିକି ଗୋଟେ ଆଇଫୋନ୍ 12 ପ୍ରୋ କିଣିବି। ସରି, 12 ପ୍ରୋ ନୁହଁ, 14 ପ୍ରୋ କିଣିବି। ଠିକ୍ ଅଛି। ଗଲା ବେଳକୁ ଖାଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସାଇକେଲର ଚେନ୍ଟା ତାର ଖସିଗଲା। ତ ଏବେ ସିଏ ଲଗାଉଛି ଚେନ୍। ହେଇ ଲାଗିଗଲା।
ଉଠୁ, ଏଇଟା କାଢ।
ଲାଗିଗଲା। ଇସ୍ ମାଇ ଗଡ୍, ତୁ ଏତେ ଜଲ୍ଦି ଲଗେଇ ଦଉଛୁ। ଗୋଟେ ଘଣ୍ଟେ ଲାଗିଥାନ୍ତା, ତୋତେ ସେଠି 2 ଘଣ୍ଟା ଲାଗିଲା। ଓ ମାଇ ଗଡ୍।
ହେଇଯିବ।
ଗଲା, ଟିକେ ସ୍ଲାଇଡ୍ ନେ। ହଁ, ହେଇଗଲା। ଇସ୍ ମାଇ ଗଡ୍, ସିଟ୍ ତଳେ, ସିଟ୍ ତଳେ ପୋତା ହଉଛି, ସିଟ୍ ତଳେ ପୋଛା ହଉଛି। ଚାଲ ଯିବା ତ, ଚାଲ ଯିବା ତ। ସାଇକେଲ ବୁଲି ବାଲି ଗଲାଣି ତ, ଚାଲ ଯିବା। ଏ ଗଳି ପଡ଼ିବ ରୂପା, ଏଥିରୁ ଗଳି ପଡ଼ିବ, ସେଇଟା ବି ରୂପା ରହିକି ବାହାରିବ। ଏ ଫୋପାଡ଼ି ଦବା ଦୁଇଟା ସାଇକେଲ ଯାକ। ମାଇ ଗଡ୍, ସେଇ ହିସାବରେ ମୋ ଗୋଡ଼ଟା ମୋଡ଼ି ହେଇଗଲା। ତ ଚାଲ ଯିବା। ସିଏ ଗୋଟେ ହାତ ଚଲେଇଲା, ମୁଁ ବି ଗୋଟେ ହାତରେ ଚଲେଇଲି। ସିଏ ହାତ ହିଁ ଛାଡ଼ିଦେଲା, ବାଗେଇକି ପଡ଼ିକି ମରିଯିବୁ। ତାପରେ ମୋତେ ହିଁ ଘରେ ଆନ୍ସର ଦେବାକୁ ପଡ଼ିବ କି
No, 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 no. No, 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 no.
ତ ଗାଇସ୍, ଏବେ ଆମେ ଅଛୁ ଇଷ୍ଟ କଲେଜ ଜଷ୍ଟ ପଛକୁ। ଆମ ଘରଠାରୁ ବୋଧେ 2-3 କିଲୋମିଟର। ଆମେ ସକାଳୁ ସକାଳୁ ସାଇକେଲ ପେଲି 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 ମୋର ଚପଲର ଅବସ୍ଥା ଦେଖେଇବି ତୁମକୁ ଗୋଟେ ଜାଗାରେ ଷ୍ଟପ୍ ହେଇକି ରହିଲେ। ତ ମୁନୁ ରାଇଡ଼ର ଆମର ଆଗେ ଯାଉଛନ୍ତି। ମୁଁ କହିଲି ଆଉ ମୋ ଗୋଡ଼ରେ ବଳ ନାହିଁ, ମୁଁ ଚଲେଇ ପାରିବିନି। ଡାଇରେକ୍ଟ ହିଁ କହିଦେଲି, ମୋ ଗୋଡ଼ରେ ଆଉ ବଳ ହିଁ ନାହିଁ, ମୁଁ ଚଲେଇ ପାରିବିନି। ବଟ୍ ଜର୍ଣ୍ଣିଟା ବହୁତ ଭଲ ଥିଲା, ମାନେ ଟିକେ ନୁହେଁ, ବହୁତ ଭଲ ଥିଲା। ମାନେ କି ସାଇକେଲ ଚଲେଇବା ପାଇଁ ବହୁତ ଭଲ ଲାଗୁଛି। ସତ କଥା ହେଲା, ମାନେ ବହୁତ ଭଲ ଲାଗିଲା, ବହୁତ ଆରାମ ଲାଗିଲା। ବହୁତ ଦିନ ପରେ ସାଇକେଲ କିଣି ହେଲା। ଆମ ଘରେ ଦୁଇଟା ସାଇକେଲ ଅଛି, ଏଇଟା ନା ଦୁଇଟା ଆଉ ଆଗରୁ ଗୋଟେ ସାଇକେଲ ଅଛି, ଆଉ ଦୁଇଟା ବଡ଼ ପିଲା ସାଇକେଲ ଅଛି, ତିନିଟା ଅଛି, ଗୋଟେ ଆଟଲାସ୍ ଅଛି। ସିଆଡ଼େ କୁଆଡ଼େ ସାଇକେଲ ପୁରଉଛି, ମାନେ ମୋର ଆଉ ହୋସ୍ ହିଁ ନାହିଁ। ଆକ୍ଚୁଆଲି ମୁଁ କ'ଣ କହୁଛି କ'ଣ ନାହିଁ, ମୁଁ ଠିକ୍ସେ ବୁଝି ପାରୁନାହିଁ। ତ ଏତିକି ପିଲା ଚଲେଇଛି ତାର। ଏ ଆଗକୁ ଅନେଇ ଗାଡ଼ି ସାଇକେଲ ଚଲା, ପଛକୁ ଅନେଇ ରାଇଟ୍ ସାଇକେଲ ଚଲେଇଛି। ଓ ମାଇ ଗଡ୍, କେତେଟା ଖରା ହଉଛି ରେ ଭାଇ। ସନସ୍କ୍ରିନ୍ ଲଗେଇକି ଆସିନି, ଦେହ ହାତ ପୋଡ଼ା ହେଲାଣି ରେ। ଜଲ୍ଦି ଆ। ତ ଗାଇଜ୍, ଆମେ ଯୋଉଥିପାଇଁ ଆଇଥିଲୁ ପରିବା ପାଇଁ, ତ ଗାଇଜ୍, ଆମେ ଆଇଥିଲୁ ଆକ୍ଚୁଆଲି ପରିବା ପାଇଁ, ବଟ୍ ଟିକେ ବୁଲି ବୁଲୁ ଟିକେ ବେଶୀ ବୁଲିଦେଲୁ। ତ ଚାଲ ଯିବା ଏବେ ପରିବା କିଣି ଦେଇକି ଆସିବା। ପରିବା ଫରିବା କିଣିକି ଘରକୁ ଛର ସବୁ ଛୁଏଇ ଗୋଟେ ଥଣ୍ଡା ଫଣ୍ଡା ପିଇକି ଗୁପଚୁପ ତ ଖାଇ ଦେଇଛେ, ବାସ୍। ବରା ଫରା ଖାଇବାକୁ ମୋର ଆଉ ପେଟ ହିଁ ନାହିଁ। ଯଦି ମୁଁ ଆଉ ବେଶୀ ଖାଇଲି ନା, ମୋର ପେଟ ଫାଟିବାର ସୁନିଶ୍ଚିତ ଥୁଆ। ଆଉ କିଛି ମୁଁ କହିପାରୁନି। ଇଏ ରହିଲା ଆମ ପରିବା, ଆଉ ଇଏ ରହିଲି ମୁଁ, ଇଏ ରହିଲା ଇଏ,